2003 ପରେ ପୁଣି ଅଷ୍ଟ୍ରେଲିଆ ଆଉ ଭାରତ ମୁହାଁମୁହିଁ ହେଉଛନ୍ତି। ପାଖାପାଖି 20 ବର୍ଷ ପରେ ସୁଯୋଗ ଆସିଛି ଭାରତୀୟଙ୍କ ପାଇଁ ପୁଣି ଥରେ ୱାର୍ଲଡ କପ୍କୁ ଲିଫ୍ଟ କରିବା ପାଇଁ। ଧୋନିଙ୍କ ପରେ ହୁଏତ ରୋହିତଙ୍କ ପାଇଁ ଏ ସୁଯୋଗ ଆସିପାରେ। ଏଠି ଅନେକ ଚର୍ଚ୍ଚା, ଅନେକ ତର୍ଜମା ଚାଲିଛି, ସମୀକରଣ ଚାଲିଛି ଫାଇନାଲକୁ ନେଇ, କାରଣ ବହୁତ ବଡ଼ ମ୍ୟାଚ୍, ବହୁତ ସବୁଠୁ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଆଉ ସବୁଠୁ ବିଶ୍ୱ କ୍ରିକେଟର ସବୁଠୁ ବଡ଼ ମ୍ୟାଚ୍ ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆକୁ ନେଇକି ଗୁଡ଼ିଏ କଥା କୁହାଯାଉଛି ଯେ କ'ଣ ରହିବ ସ୍କୋର, କ'ଣ ରହିବ ଟିମ୍ କମ୍ବିନେସନ୍, ପିଚ୍ କେମିତି ବିହେଭ୍ କରିବ, ମୋଟେରା ପିଚ୍ କେମିତି ବିହେଭ୍ କରିବ, କେତେ ସିମର ଆସିବେ, କେତେ ସ୍ପିନର ଆସିବେ, ଅଷ୍ଟ୍ରେଲିଆର କ'ଣ ୱିକନେସ୍, ଇଣ୍ଡିଆର କ'ଣ ୱିକନେସ୍। ଫାଇନାଲ ମ୍ୟାଚ୍ ଗୋଟେ ବହୁତ ବଡ଼ ଅଲଗା କଥା, କାରଣ ଆପଣ ଲିଗ୍ରେ ଯେତେ ମ୍ୟାଚ୍ ଖେଳିଥାନ୍ତୁ, ଫାଇନାଲ ଯେତେବେଳେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ, ସେଠି ଗୋଟେ ଡିଫରେଣ୍ଟ ଜିନିଷ, କାରଣ ପରିବେଶ ଅଲଗା, ପିଚ୍ ଅଲଗା, ଦର୍ଶକ ଅଲଗା, ସବୁକିଛି ଅଲଗା। ନିହାର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯଦି ଦୁଇ ଟିମ୍ କଥା କହିବେ, ଆମ ଲିଗ୍ ପର୍ଯ୍ୟାୟରେ ଦେଖିବେ, ଅଷ୍ଟ୍ରେଲିଆ ଦୁଇଟା ମ୍ୟାଚ୍ ହାରିବା ପରେ ବ୍ୟାକ୍ କରିଛି, କଣ୍ଟିନ୍ୟୁଅସ୍ ବ୍ୟାକ୍ କରିଛି, ଆଠଟା ମ୍ୟାଚ୍ ଜିତୁଛି। ତେଣୁ ଅଷ୍ଟ୍ରେଲିଆ ଏମିତି ଗୋଟେ ଦଳ ଯିଏ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମ୍ୟାଚ୍ର ପଟ ପରିବର୍ତ୍ତନ କରିଦେଇପାରେ। ଆଉ ଭାରତୀୟ ଯଦି ଦେଖିବା, ଭାରତୀୟ batting line up, bowling line up, Bharat ମଧ୍ୟ ଚମତ୍କାର ଫର୍ମରେ ଅଛି। କିନ୍ତୁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଆପଣ କୁହାଯାଇପାରେ, ସମସ୍ତେ ଆମେ ଇଣ୍ଡିଆନ୍ ଭାବରେ ସମସ୍ତେ ଆମେ ଲାଗିବା ଯେ ଭାରତ ଆମର ଫେଭରିଟ୍, ହୁଏତ ସମସ୍ତେ ବି ଭାରତ, ଯେକୌଣସି ଭାରତୀୟ କ୍ରିକେଟ ପ୍ରେମୀକି କହିବେ ଇଣ୍ଡିଆ ଜିତିବ। କିନ୍ତୁ ଫାଇନାଲ ମ୍ୟାଚ୍ରେ ସେମିତି ସେଭଳି କିଛି ହୁଏନି। ଗୋଟେ ଛୋଟିଆ କ୍ରିକେଟ ଗୋଟେ ଅନସର୍ଟନ ଗେମ୍, ଗୋଟିଏ ବଲ୍ ମଧ୍ୟ ଭାଗ୍ୟ ପରିବର୍ତ୍ତନ କରିଦେଇପାରେ। ଆପଣଙ୍କ ମତରେ ଯଦି କହିବା ଯେ ଅଷ୍ଟ୍ରେଲିଆ ଟିମ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ, ଶକ୍ତିଶାଳୀ ଦିଗ କୋଉଟା, ବ୍ୟାଟିଂ ବୋଲିଂ ଭିତରେ କୋଉଟାକୁ ଆପଣଙ୍କ ମାନେ ବେଶୀ ଆଡଭାଣ୍ଟେଜ ନେବ ଅଷ୍ଟ୍ରେଲିଆ ଏ ମୋଟେରା ପିଚ୍?
ଯଦି ଏଇ ଟୁର୍ଣ୍ଣାମେଣ୍ଟ କଥା କହିବା, ତାହେଲେ ଅଷ୍ଟ୍ରେଲିଆ ଦଳ ଯଦି ଦେଖିବେ, ବ୍ୟାଟିଂ ଇଣ୍ଡିଭିଜୁଆଲି କିଛି ଏକ୍ସେଲେଣ୍ଟ ଦେଖେଇଛନ୍ତି, ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଆଧାରରେ ଜିତିଛନ୍ତି। Bowling, as a bowling unit ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାର ରିଫ୍ଲେକ୍ସନ ବି ଦେଖାଯାଉଛି। ଆଦାମ ଜାମ୍ପା ଯେମିତି ଏବେ ସାମି ତାଙ୍କୁ ଓଭରଟେକ୍ କଲେ, ନମ୍ବର 2ରେ ଅଛନ୍ତି। ସେଇଭଳିଆ ଯଦି କହିବା, ସେମାନଙ୍କର ମିଚେଲ ଷ୍ଟାର୍କ ତାଙ୍କର ସବୁଠୁ ବଡ଼ ବୋଲର, ଏତେ କାମ କରିନାହାନ୍ତି, କିନ୍ତୁ ହେଜେଲଉଡ୍ ବହୁତ କନସିଷ୍ଟେଣ୍ଟ ଅଛନ୍ତି। ତାର ଫାଇଦା ହୁଏତ ଅନ୍ୟ ପେସର ଉଠେଇ ପାରିନାହାନ୍ତି, ସେଟା ଗୋଟେ ବଡ଼ ଫ୍ୟାକ୍ଟର। କିନ୍ତୁ ଯଦି ଦେଖିବା ବ୍ୟାଟିଂ ଆକାରରେ ଯୋଉ ଇଣ୍ଡିଭିଜୁଆଲ ପରଫର୍ମାନ୍ସ 200 ମାରିଲେ ଯୋଉ
ଆପଣ ଯୋଉ କହୁଛନ୍ତି ଜାମ୍ପା କଥା, ଜାମ୍ପା କ'ଣ ମନେ ଥିବ, ଅଷ୍ଟ୍ରେଲିଆ ମ୍ୟାଚ୍ରେ କେଏଲ ରାହୁଲ ଦିଟା ତାକୁ ବଢିଆ କଟ୍ କରିକି ତାଙ୍କ ପୁରା ଲୟ ବିଗାଡ଼ିଲେ। ଆପଣ ଭାବୁଛନ୍ତି ଜାମ୍ପା ଗୋଟେ ଟ୍ରମ୍ପ କାର୍ଡ, ଜାମ୍ପା ଇଣ୍ଡିଆନ ବୋଲରଙ୍କ ବ୍ୟାଟରଙ୍କ ଭିତରେ କେତେ ସକ୍ସେସ୍ ବୋଲି ଭାବୁଛନ୍ତି?
ନିହାତି ଏଇଟା ଏଇ ଯେମିତି ବଡ ମ୍ୟାଚ୍ କହିଲେ, ଆପଣ ଯୋଉ ଜିନିଷ କହିଲେ, ଯୋଉଟା କାଲି ଦୁଇ କ୍ୟାପ୍ଟେନ ବି ହିଣ୍ଟସ ଦେଇଛନ୍ତି ଯେ ନିହାତି ଚାପ ରହିବ। ଆମେ ଯେତେ ସେ କହିଲେ, ଯେତେ ଚାହିଁଲେ ବି ଆମ ବ୍ୟାକଅପ୍ ମାଇଣ୍ଡରେ ସେଟା ପ୍ଲେ କରିବ। ଗୋଟେ ଫାଇନାଲ ଖେଳା ହଉଛି, ସେଇ ଫାଇନାଲ ଦୁଇ ଦଳ ପାଇଁ, ଦୁଇ ପ୍ଲେୟାର ପାଇଁ, ଆଉ କିଏ କାହାକୁ ମାନେ ତାକୁ କାଉଣ୍ଟର କରିବ। ଯେମିତି ଜାମ୍ପା କଥା କହିଲେ, ଜାମ୍ପାକୁ ନିହାତି ଭାବେ ପ୍ଲାନ୍ କରିଥିବେ ଯେ ଜାମ୍ପାକୁ ଅନସେଟଲ କେମିତି କରିବି। ଯେମିତି ଏବେ ଡିସ୍କସନ ବି ଆମ ପ୍ୟାନେଲ ଡିସ୍କସନରେ ଚାଲିଥିଲା ରୋହିତ ଶର୍ମାଙ୍କ ବ୍ୟାଟିଂକୁ ନେଇକି, କାହିଁକି ସେମିତି ବ୍ୟାଟିଂ କରୁଛନ୍ତି, ଆଗରୁ ଗୋଟେ ସେ ଟୋନ୍ ସେଟ୍ କରିବାକୁ ଚାହୁଁଛନ୍ତି।
ଆପଣ ଭାବୁଛନ୍ତି ବୋଲିଂ ଲାଇନ୍ ଅପ୍ ସେୟା ରହିବ ଯେ ମିଚେଲ ଷ୍ଟାର୍କ ଆଉ ହେଜେଲଉଡ୍ ଆଉ ଜାମ୍ପା ରହିବେ? ଆପଣ ଭାବୁଛନ୍ତି ସେ ରହିବେ ନା କିଛି ପରିବର୍ତ୍ତନ?
ନିହାତି ଭାବେ। ମୋର ଯାହା କମେଣ୍ଟେଟର ମାନଙ୍କୁ ବି ଶୁଣୁଥିଲି, ଯାହା ପଢୁଛି ବି ଆଉ ଯାହା ଆକଳନ ବି ମୁଁ କରୁଛି ଯେ ସେ ବିଶେଷ କରି ବୋଲିଂକୁ ନେଇକି ଏତେ ଚେଞ୍ଜ ଚାଞ୍ଜ କରିବେନି। କାରଣ ଦେଖନ୍ତୁ, ଯେମିତି ଆପଣ କହିଲେ ଆଠଟି ମ୍ୟାଚ୍ ଜିତିକି ଫାଇନାଲକୁ ଆସିଛି, ଆଉ ଇଣ୍ଡିଆର ହେଲା ଯେ ଟପ୍ ଅର୍ଡର ଯୋଉ ପାଞ୍ଚ ଛଅ ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି, ସମସ୍ତେ ପରଫର୍ମ କରିଛନ୍ତି, ଏମାନଙ୍କର ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଦେଖିବାକୁ ମିଳିଛି। ଯଦି ସେଇ ଦଳ ଯଦି ଆମେ ଯଦି ଗୋଟେ ଅଲଗା ଆଙ୍ଗେଲରୁ ଦେଖିବା, ସେଇ ବ୍ରିଲିଆଣ୍ଟ ପରଫର୍ମାନ୍ସ ଗୁଡାକୁ ଯଦି କମ୍ବାଇନଲି ଦେଖିବା, ଗୋଟେ ଟିମ୍ ଆକାରରେ ଯଦି ପ୍ରଦର୍ଶନ କରିପାରିବେ, ଯୋଉଟା କି capable of doing that. Australia ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ହେଇସାରିଛି, ଆଉ ବଡ ମ୍ୟାଚରେ ବଡ ଖେଳ କରିବା ତାଙ୍କୁ ଜଣା। ତେଣୁ ସେଇ ଯଦି ୟୁନିଟ୍ ହିସାବରେ ଯଦି ପରଫର୍ମ କଲେ, 50-60 ଜଣେ ଦି ଜଣେ ଅଧେ ସେଞ୍ଚୁରୀ କଲେ, ଯଦି ଯୋଉ ସେଞ୍ଚୁରୀ ରେଫରେନ୍ସ ବି ଆମେ କିଛି ଆଗରୁ ଡିସ୍କସନ କରୁଥିଲେ, ଫାଇନାଲରେ ମାତ୍ର ଛଅ ଜଣ ବ୍ୟାଟ୍ସମ୍ୟାନ ସେଞ୍ଚୁରୀ କରିଛନ୍ତି, ସେ ଚାପଟା ଫିଲ୍ କରନ୍ତୁ। ଏତେ ବଡ ବଡ ଲେଜେଣ୍ଡ ହେଇକି ଯାଇଛନ୍ତି, ସେ ଭିତରେ ଜଣେ ଅଷ୍ଟ୍ରେଲିଆ ଅଧିନାୟକ ବି ଅଛନ୍ତି, ଅଧିନାୟକ ଜଣା ପ୍ରେସର ହ୍ୟାଣ୍ଡେଲ କରିବାକୁ। ତେଣୁ ମତେ ଲାଗୁଛି ପଜିଟିଭ ଫ୍ୟାକ୍ଟରଟା ଯୋଉ କହିଲେ ଅଷ୍ଟ୍ରେଲିଆ ପାଇଁ, ସେଇଟା ଗୋଟେ ପଜିଟିଭ।
ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଅପ୍ ଆପଣ ଦେଖନ୍ତୁ, ଆମେ ଟ୍ରାଭିସ୍ ହେଡ୍ ଦେଖନ୍ତୁ, ୱାର୍ନର ଦେଖନ୍ତୁ, ସ୍ମିଥ୍ କୁହନ୍ତୁ, ଆପଣଙ୍କ ମତରେ ଫୋକସରେ କିଏ ରହିବେ, ମାନେ ଇଣ୍ଡିଆନ ବୋଲରଙ୍କ ପାଇଁ କାହା ପାଇଁ ବେଶୀ planning କରାଯାଇଥିବ?
ମୁଁ ସେଇଟା ଜଷ୍ଟ ଏବେ ଲାଷ୍ଟ ଘଣ୍ଟାଏ ଧରିକି ଷ୍ଟଡି କରୁଥିଲି ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ। କେହି ଜଣେ ନାହାନ୍ତି ଯେ କନସିଷ୍ଟେଣ୍ଟ ଅଛନ୍ତି ବ୍ୟାଟିଂରେ। କେହି ଜଣେ ବି ନାହାନ୍ତି। କୋଉ game ରେ ଆପଣ Afghanistan match ଆମେ ଅଲରେଡି ସ୍କ୍ରିପ୍ଟ ଆରମ୍ଭ କରୁଥିଲୁଣି ଯେ ଗୋଟେ ବଡ ଯୋଉ ସେଟବ୍ୟାକ୍ ହେବ ଅଷ୍ଟ୍ରେଲିଆ ପାଇଁ ବୋଲିକି।
କାରଣ top batsman ଯୋଉ top ଭିତରେ ବି ନାହାନ୍ତି।
କିନ୍ତୁ ଗୋଟିଏ ଲୋକର ଗୋଟିଏ ଇନିଂସଟା, ମ୍ୟାକ୍ସୱେଲର ଇନିଂସଟା ମୋଡ ବଦଳେଇ ଦେଲା।
ଇତିହାସ, ସମୀକରଣ ସବୁ ବଦଳାଇ ଦେଲା। ହୁଏତ ଆଫଗାନିସ୍ତାନ ସେମିଫାଇନାଲ ଖେଳୁଥାନ୍ତା।
ଗୋଟେ ଅନଭିଜ୍ଞ ଟିମ୍ ବିପକ୍ଷରେ ୟାଦଗାର ଇନିଂସ ଏମିତି ଗୋଟେ ଆସେ, କାରଣ
ଗୋଟିଏ batsman, ହଁ। ସେମିତି ଯଦି ଦେଖିବେ, ଇଣ୍ଡିଭିଜୁଆଲ ବ୍ରିଲିୟନ୍ସ କଥା ଦେଖିବେ, ମିଚେଲ ମାର୍ଶ ଗୋଟେ ବଡ ଇନିଂସ ଖେଳିଛନ୍ତି, ଟ୍ରାଭିସ ହେଡ୍ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଲେ।
ନାହିଁ।
ଆସିଲେ ତ ସେଞ୍ଚୁରୀ ମାରିଲେ।
ହଁ, ଆଗରୁ ସେ ବି ଗୋଟେ ସେଞ୍ଚୁରୀ ମାରି ସାରିଛନ୍ତି, ଗୋଟେ ଅର୍ଦ୍ଧଶତକ ମାରି। ୱାର୍ନର କଥା ଦେଖିବା, ୱାର୍ନର ଯଦି ସବୁଠୁ ଅଭିଜ୍ଞ
ସାଇକୋଲୋଜିକାଲ ଫ୍ୟାକ୍ଟର ରହିବ ଅଷ୍ଟ୍ରେଲିଆନ ବ୍ୟାଟରଙ୍କ ଉପରେ, କାରଣ କାଲି ଆପଣ ଯଦି ଶୁଣିଥିବେ ଅଧିନାୟକଙ୍କ, ଅଷ୍ଟ୍ରେଲିଆ ଅଧିନାୟକଙ୍କ ଯଦି ପ୍ରେସମିଟ୍, ସେ ଗୋଟେ କଥା କହୁଥିଲେ, ସାମିଙ୍କୁ ଆମେ ଗୋଟେ ଟିକେ ଫିୟର ଫ୍ୟାକ୍ଟର ଆମ ପାଇଁ ସାମି ହେଇପାରନ୍ତି। ତେଣୁ ବୁମରା ଆଉ ସାମିଙ୍କ ଭିତରେ କିଏ ବେଶୀ ପ୍ରଭାବଶାଳୀ ହେବେ?
ନା, ମୁଁ ତ କମିନ୍ସଙ୍କ ସେଇ କମେଣ୍ଟକୁ ଗୋଟେ ଅଲଗା ଆଙ୍ଗେଲରେ ନେବି ଯେ ସିଏ ଜେନେରାଲି ଅଷ୍ଟ୍ରେଲିଆନ କାହାକୁ କମ୍ପ୍ଲିମେଣ୍ଟ କରନ୍ତିନି। ଆଉ ବିଶେଷ କରିକି ସେମାନେ ମାଇଣ୍ଡ ଗେମ୍ ଖେଳନ୍ତି, ଟିକେ ଟିଜ୍ କରନ୍ତି। କିନ୍ତୁ ଏଇଟାକୁ ବି ମୁଁ ଭାବି ସେମାନଙ୍କ ଷ୍ଟ୍ରାଟେଜିର ପାର୍ଟ, କାରଣ ଯାହା କହୁଛନ୍ତି ସେଠି ସେମାନଙ୍କୁ ଯାହା ଟିକେ ପୂର୍ବ ଡିସ୍କସନ ସେଇଠି ସେଇ ଲିଙ୍କଟା ବି ଏଠି ରହିବ ଯେ କମିନ୍ସ ଯୋଉ କହିଲେ ସାମି ଫ୍ୟାକ୍ଟରଟା, ହୁଏତ ସାମିକୁ ଓଭର କନଫିଡେଣ୍ଟ ଫିଲ୍ କରିବାକୁ ଚାହୁଁଛନ୍ତି କି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ଆଉ ଗୋଟେ କଥା ବି ପଚରା ଯାଇଥିଲା କମିନ୍ସକୁ, ଯଦି ଆପଣ ବ୍ୟାଟିଂ, କାରଣ କୁହାଯାଉଛି ଯେ ଟସ୍ ଜିତିବ ଯେ ପ୍ରଥମ ବ୍ୟାଟିଂ କରିବ, ତେଣୁ ବ୍ୟାଟିଂ ଯଦି ଆପଣ ନ ପାଆନ୍ତି ତାହେଲେ ଆପଣଙ୍କ ବଡ଼ ସାଇକୋଲୋଜିକାଲ ପ୍ରେସର ରହିବ। ସେ କହିଲେ ଆମ ପାଇଁ କିଛି ଗୋଟେ ଫରକ ପଡ଼ିବନି। ଆପଣ ଭାବୁଛନ୍ତି ସେଭଳି କିଛି ଯେ ଯିଏ ଟସ୍ ଜିତିବ ଗୋଟେ ତା ପାଇଁ ଗୋଟେ ୱିନିଂ ପସିବିଲିଟି ବେଶୀ ରହିବ, ସେ ବ୍ୟାଟିଂ କରିବା ନିହାତି ଦରକାର, ମାନେ ଏଇ ଯୋଉ ଆଲୋଚନା?
ନିହାତି। କାଲି ବି ମୁଁ ଶୁଣୁଥିଲି, ମୋହମ୍ମଦ କୈଫ ବି ସେ କଥା କହୁଥିଲେ, ବିଭୂତି ବି ସେ ଉପରେ ତାଙ୍କର କମେଣ୍ଟସ ନେବା ଯେ ସେ କହୁଥିଲେ ଯେ बड़ा मैच है यार, इसमें आप पहले बैटिंग ही करो, ଯାହା ପୁରୁଣା ତଥ୍ୟ, ପୁରୁଣା ଯେତେ ହେଡ୍ ଟୁ ହେଡ୍ ରେକର୍ଡ ଭୁଲି ଯାଅ, ପଛେ batting
ଆଗ ବ୍ୟାଟିଂ କଲେ ଟିକେ ପ୍ରେସର ଟିକେ କମ ଥାଏ, ଯେହେତୁ ଚାପ ଗୋଟେ, ମାନେ ପଛରେ ବ୍ୟାଟିଂ କଲେ ଗୋଟେ ଚାପରେ ରହିକି ଖେଳିବାକୁ ପଡିବ।
ବିଭୂତି, ମୁଁ ଆପଣଙ୍କ ପାଖକୁ ସେଇ କଥା ନେଇ ଆସୁଛି। ଯଦି ଯେମିତି କହୁଥିଲେ, ନିହାର କହୁଥିଲେ ଯେ ବହୁତ ଭଲ କମ୍ବିନେସନ ଅଛି ବୋଲିଂର ଅଷ୍ଟ୍ରେଲିଆର, କିନ୍ତୁ କୌଣସି ବ୍ୟାଟର।